ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ପିଜି ଆବେଦନ କରୁଥିଲେ, ପିଜି ଆବେଦନର ଅନଲାଇନ୍ ଆପ୍ଲିକେସନ୍ ଏକ୍ସଟେଣ୍ଡ କରାଯାଇଛି ଏବଂ ଏହା ସହିତ ଯେଉଁଦିନ ଆପଣଙ୍କର ହଲ୍ ଟିକେଟ୍ ଆସିବା କଥା, ହଲ୍ ଟିକେଟ୍ ଆସିବାର ଡେଟ୍କୁ ମଧ୍ୟ ଏକ୍ସଟେଣ୍ଡ କରିଛି ଆପଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ମୁଁ ଆପଣଙ୍କୁ ଦେଖାଇ ଯାଉଛି ଲେଟର୍ଟି। ବର୍ତ୍ତମାନ ସମୟରେ ଏଇ ଜିନିଷଟାକୁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଲେଟର୍ ପାଇପାରିବେ। ଏହା ସହିତ ମୁଁ ଆପଣଙ୍କୁ କହିଦେଉଛି, ଯେପରି ଆପଣଙ୍କର ଅନଲାଇନ୍ ଆବେଦନ କରିବାର ଲାଷ୍ଟ ଡେଟ୍ କେବେ କରାଗଲା ନା, ଆପଣଙ୍କର ଯେଉଁଟାକି ଜୁଲାଇ 17 ତାରିଖକୁ ଏକ୍ସଟେଣ୍ଡ କରାଯାଇଛି। ଏହା ସହିତ ଯେଉଁ ଓପନିଂ ଅଫ୍ କରେକ୍ସନ୍ ୱିଣ୍ଡୋ, ଆପଣଙ୍କର ଯଦି କିଛି ଆବେଦନ ସମୟରେ ମିଷ୍ଟେକ୍ ହେଇଯାଇଛି ବା ଭୁଲ ହେଇଯାଇଛି କୌଣସି ଇନଫର୍ମେସନ୍, ସେଇଟାକୁ ଏଡ଼ିଟ୍ କରିବାର ଡେଟ୍ ରହୁଛି ଆପଣଙ୍କର ଜୁଲାଇ 18ରୁ ଜୁଲାଇ 19 ମଧ୍ୟରେ। ଏଇ ଯେଉଁ 2 ଦିନ ମଧ୍ୟରେ ଆପଣ ଯଦି କିଛି ଆପ୍ଲିକେସନ୍ ଫର୍ମରେ ରଙ୍ଗ ଥିବ, ସେଇଟାକୁ ଏଡ଼ିଟ୍ କରିପାରିବେ ବା କରେକ୍ସନ୍ କରିପାରିବେ। ଏବଂ ଏହା ସହିତ ଯେଉଁ ହଲ୍ ଟିକେଟ୍ ଆସିବା କଥା ଆପଣଙ୍କର, ଯେଉଁଟାକି ଆପଣ ଆଡ଼ମିଟ୍ କାର୍ଡ଼ କହିପାରିବେ, ତା ଡେଟ୍ ମଧ୍ୟ କରାଯାଇଛି ଏକ୍ସଟେଣ୍ଡ, ଯେଉଁଟାକି ଆପଣଙ୍କର 25 ଜୁଲାଇ ଆପଣଙ୍କର ଦିନ 2ଟା ପରେ ଆପଣ ଡାଉନଲୋଡ଼୍ କରିପାରିବେ। ଯେଉଁମାନେ ପିଜି ପାଇଁ ଆବେଦନ କରିବା ପାଇଁ ଚାହୁଁଥିଲେ, ଡେଟ୍ ମଧ୍ୟ ଏକ୍ସଟେଣ୍ଡ କରାଗଲା। ୱିଣ୍ଡୋଜ୍ ମଧ୍ୟ ଓପନ୍ ହେଇଯିବ ଆପଣଙ୍କର କରେକ୍ସନ୍ କରିବା ପାଇଁ କିଛି ଭୁଲ ଥିଲେ। ଏହା ସହିତ ହଲ୍ ଟିକେଟ୍ ମଧ୍ୟ ଜୁଲାଇ 25 ତାରିଖରେ ଆପଣଙ୍କୁ ମିଳିଯିବ ଏବଂ ଏହାର ପିଡିଏଫ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡିସ୍କ୍ରିପସନ୍ ବକ୍ସରେ ଅଛି। ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। Thank you.